ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ କହିବି ଧଇଁ କାଶକୁ ଉପାୟ, କେଉଁ ଉପାୟ ଦ୍ୱାରା କାଶ ଓ ଧଇଁ କାଶ ଭଲ ହୋଇଥାଏ। ଯେମିତି ଛୋଟ ଛୁଆ ଜଣେ ଜଣେ ନଥାନ୍ତି, ଧଇଁ ସଇଁ ହୁଅନ୍ତି, ଧଇଁ ପେଲିଲା ଭଳିଆ ହୁଅନ୍ତି, ସେଇ ସବୁ କାଶକୁ କେମିତି ଆମେ ଆମ ଉପାୟରେ ଠିକ୍ କରିପାରିବା ବିନା କୌଣସି ଏଲୋପାଥିକ୍, ହୋମିଓପାଥିକ୍ ମେଡ଼ିସିନ ନ ଖାଇ, ସେ ଉପାୟ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଲମରିଚ ମୂଳ, ଫୁଟନ୍ତା ମଲ୍ଲି ଫୁଲ ବୃକ୍ଷର ମୂଳ। ଏମିତି ନାହିଁ କି ଯେଉଁ ମଲ୍ଲି ଫୁଲ ଗଛରେ ମଲ୍ଲି ଫୁଲ ଫୁଟି ନଥିବ, ସେଇ ଗଛରେ ମଲ୍ଲି ଫୁଲ ଫୁଟିଥିବ। ସେହି ଗଛର ମୂଳ ଓ ଗୋଲମରିଚ ଗଛର ମୂଳ, ଏ ଦୁଇଟି ଦ୍ରବ୍ୟକୁ ସମ ପରିମାଣରେ ଆଣି ବାଟି ଗୋଟିଏ ସପ୍ତାହ ସେବନ କରିବାକୁ ଦେବ। ଏଥିରେ କାଶ ଓ ଧଇଁ କାଶ ଭଲ ହୋଇଥାଏ। ଏହା ସମ୍ପୂର୍ଣ୍ଣ ରୂପେ ଘରୋଇ ଉପଚାର। ଆମକୁ କୌଣସି ପ୍ରକାରର ମେଡ଼ିସିନରେ ଟଙ୍କା ଖର୍ଚ୍ଚ କରିବାର ନାହିଁ। ଏହି ଉପାୟ ଦ୍ୱାରା ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କି ନିଶ୍ଚୟ କାଶ ଓ ଧଇଁ କାଶ ଭଲ ହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।